ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଛାତ ଉପରକୁ ଯାଉଛି। ଆପଣଙ୍କୁ ମାନଙ୍କୁ ଦେଖେଇବି ମୁଁ ଛାତ ଉପରେ ସବୁ କ'ଣ କ'ଣ ଗଛ ଲଗେଇଛି। ଏବଂ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ମୁଁ ଛାତ ଉପରୁ ଯାଇ ଛୁଇଁ ପାରିକି ଆଣେ। ଚାଲନ୍ତୁ ଦେଖାଉଛି। ଆମର ଗଛରେ ମୁଁ କିଛି ଗଛ ଲଗେଇଛି। ଏଠି ଛୋଟିଆ ବାଇଗଣ ଗଛ ଦୁଇ ତିନିଟା ଲଗେଇଛି। ପୂର୍ବରୁ ମଧ୍ୟ ମୁଁ ଦୁଇଟା ବାଇଗଣ ତୋଳିକି ନେଇଥିଲି। ଏବେ ଗୋଟେ ବାଇଗଣଟେ ହେଇ ସେଟାକ ଟିକେ ଛୋଟ ହେଇଛି, ଆଉ ଟିକେ ବଡ଼ ହେଲେ ତାକୁ ତୋଳିକି ଆଣିବା। ଆଉ ଏମିତି ଦୁଇ ତିନିଟା ମୁଁ ବାଇଗଣ ଲଗେଇଛି ଗଛ। ଆଉ ଏପଟକୁ ଦେଖନ୍ତୁ, ସବୁ ଗଛରେ ମୋର ଲାଗିଛି। ଏପଟେ ଏଇଟା ହେଉଛି ଗାଜର ଗଛ, ଏଇଟା ହେଉଛି ପିଆଜ ଗଛ ଲଗେଇଥିଲି, ତାକୁ ଆଜି କାଟିକି ଆଣିକି ଭଜାରେ ପକେଇଥିଲି। ଆଉ ଛୋଟ ଛୋଟ ଏମିତି ପିଆଜ ଦୁଇ ତିନି ଜାଗାରେ ଲଗାଇଛି। ଆଉ ଏପଟେ କଲରା ତଳି ପକେଇଥିଲି, ମଞ୍ଜି ହେଇଯାଇଛି, ସରି ଗଛ ହେଇଛି। ଏବେ କ'ଣ ଅଛି ନା, ଏପଟେ ଗୋଟେ ନୂଆ ଗଛ ଦେଖନ୍ତୁ, ଏଇଟା ହେଉଛି ଆମର କନ୍ଦମୂଳ ଗଛ। ଆଉ ଏପଟେ ବି ପିଆଜ ଗଛ କିଛି ଲାଗିଛି। ଏଇଥିରେ ଆଳୁ ଗଛ, ଗାଜର ଗଛ, ପିଆଜ ଗଛ ଲାଗିଛି। ସବୁଠୁ ଭଲ ଖୁସିର ମୋତେ ଲାଗୁଛି ଯେ ଏଇ ଫୁଲ ଗୁଡ଼ାକୁ ଦେଖିଲା ବେଳକୁ, ଭଗବାନଙ୍କର ପୂଜା କଲାବେଳକୁ ମୋର ଫୁଲ ଟିକେ ଶୀତ ଦିନ ଲାଗି ମିଳୁନଥିଲା। ଭଗବାନ ନିଜର ସେବା ପାଇଁ ନିଜେ ଯୋଗାଡ଼ କରିଛନ୍ତି। ମୋତେ ବହୁତ ଫୁଲ ଏଇ ଗଛରୁ ମୁଁ ପାଉଛି। ଏଇ ଫୁଲରେ ହିଁ ସବୁ ମୋର ପୂଜା ଚାଲିଛି। ଆଉ କୌଣସି ପ୍ରକାର ଫୁଲ ମୋତେ ମିଳୁନି, ଏଇ ଫୁଲରେ ହିଁ ଏବେ ପୂଜା ଚାଲିଛି। ଚାଲନ୍ତୁ, ମୁଁ ଏବେ ଦେଖାଉଛି। ମୁଁ ଆମର ଲଗେଇଥିଲି ଯେଉଁ କହୁଥିଲି ସଜନା ଛୁଇଁ। ଏପଟେ ଦେଖନ୍ତୁ, ଆମର କେତେ ଗୁଡ଼ିଏ ଫୁଲ, ବହୁତ ଫୁଲ ଫୁଟୁଛି। ମୁଁ ମେଞ୍ଚେ ଫୁଲ ବି ଆଜି ଆଣିକି ଷ୍ଟୋର୍ କରି ରଖିଦେଇଛି। ଏଇଟା ଆମର ହେଉଛି ଗୋଟେ ଦୁଇଟା ଡାଳିମ୍ବ ଗଛ ଲଗେଇଥିଲି। ବ୍ଲକରୁ ଡାଳିମ୍ବ ଗଛ ଦିଆଯାଇଥିଲା, ଲୋକମାନେ ନେଇଥିଲେ। ମୁଁ ଦୁଇଟା ଗଛ ଆଣିକି ଲଗେଇଥିଲି, ପାଣି ଦେଇକି ସେ ବହୁତ ହୃଷ୍ଟପୁଷ୍ଟ ହେଇଛି। ଏବେ ଚାଲନ୍ତୁ ଦେଖନ୍ତୁ ସଜନା ଛୁଇଁ। ଆମର ସଜନା ଛୁଇଁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୁଁ ଛାତ ଉପରୁ ଛୁଇଁ ଆଣେ ବୋଲି। ଦେଖନ୍ତୁ କେତେ ସରୁ ସରୁ ହେଇଛି। ଆଉ ଟିକେ ମୋଟା ହେଲେ ଆଣିକି ଆମେ ନିଜେ ଖାଇବା ଏବଂ ସାହିରେ ଯିଏ ଯେମିତି ମାଗିବେ ତାଙ୍କୁ ଦୁଇଟା ଦେବା। ଏ ଦେଖନ୍ତୁ ଆମର ଛୁଇଁ ଗଛ ଆହୁରି ବି ଅନେକ ଫଳିଛି। ଧନ୍ୟବାଦ।